Hello friends, welcome to my YouTube channel Sunita Stitching House. ଆପଣମାନଙ୍କୁ ଏଠି ମୁଁ ବୋଟ୍ ନେକ୍ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ର କଟିଂଟା ଶିଖେଇବି। ତ ଚାଲନ୍ତୁ, ଏବେ ଆମେ ପୁରୁଣା ବ୍ଲାଉଜ୍ର ମାପ ନେଇଯିବା। ପ୍ରଥମେ ତ ଲମ୍ବା ମାପ ନେଇଗଲେ, ତାପରେ ଏବେ ଛାତିର ଆଉ ଅଣ୍ଟାର ମାପ ଆମେ ନେଇଯିବା। ତ ଫାଇନାଲି ଆମେ ମାପ ନେଇସାରିଲୁ। ତ ଏବେ ଆମେ ଅସ୍ତ୍ର କପଡ଼ାରେ କାଟିବା, ମେନ୍ ଫେବ୍ରିକ୍ରେ ଜମା କାଟିବେନି। ପ୍ରଥମେ ଆମର ଅସ୍ତ୍ର କପଡ଼ାରେ ହିଁ ବ୍ଲାଉଜ୍ର ମାପ କାଟିବା। ତ ଏଠି ମୁଁ ଲମ୍ବା ନେଇଗଲି 16 ଅଧେ ପ୍ଲସ୍ 1 ଇଞ୍ଚ। ତାପରେ ଆମେ ସୋଲ୍ଡର ନେବା। ତ ସୋଲ୍ଡର ମାପିନେ, ତ ଚାଲନ୍ତୁ ସୋଲ୍ଡରଟା ମାପିଦେବା କେତେ ଅଛି। ଆମର ଏଠି ସୋଲ୍ଡର ଅଛି 14 ଇଞ୍ଚ। ତ 14ର ଅଧା ହେଉଛି 7, ସେଥିରେ ଆମେ ଆଉ ହାଫ୍ ଇଞ୍ଚ ଆଡ଼୍ କରିବା। ତ ଏଠି ଆମେ ନେବା 7.5 ଇଞ୍ଚ ସୋଲ୍ଡର। ତ ଆମେ ଏଠି 7.5 ଇଞ୍ଚ ସୋଲ୍ଡର ମାପ ନେଇଗଲେ। ନେଇସାରିଲା ପରେ ତଳକୁ ସେଇ ସେମ୍ 7.5 ଇଞ୍ଚ ଗାର ଟାଣିଦେବା। ଦେଖନ୍ତୁ, ମୁଁ ତଳକୁ ସେଇ ସେମ୍ 7.5 ଇଞ୍ଚରେ ଗାର ଟାଣିଦେଲି। ଏ ଲାଇନ୍ ଆମର କାଟି ସାରିଲା ପରେ ତାପରେ ଆମେ ଗୋଟେ ସିଧା ଲାଇନ୍ କାଟିବା, ଚେଷ୍ଟର ମାପ ନେବା। ତ ଆମର ଯେତିକି ଆମର ଚେଷ୍ଟ ଅଛି ତାର 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚରେ ଆମେ ମାପ ନେବା। ଦେଖନ୍ତୁ, ଏଠୁ 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ନେଇଗଲି। ନେଇସାରିଲା ପରେ ଏବେ ଆମେ ଯିବା ୱେଷ୍ଟ ମାପ ନେବା ପାଇଁ। ତ ଆମର ଯେତିକି ଆମର ଅଣ୍ଟାର ମାପ ଥିବ ସେତିକି ତାର 4 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ନେବା। ଆମର ଏଠି 1 ଇଞ୍ଚଟା ମଝିରେ ଯେଉଁ ଆମର ପଛପଟ ଟ୍ୟାଗ୍ ଦିଆଯାଏ, ସେଇ 1 ଇଞ୍ଚ ସେଠି ଆମର ସିଲେଇ ହେଇଯିବ। ତ ଚିହ୍ନ ଦେଇକି ଆମେ ଏବେ ଲାଇନ୍ କାଟିଦେଲେ, ସିଧା ଲାଇନ୍। ତ କାଟି ସାରିଲା ପରେ ଏବେ ଆମେ ସୋଲ୍ଡରର କଟିଂ କରିବା। ତ ଏଠି ଦେଖନ୍ତୁ, ମୁଁ 1.5 ଇଞ୍ଚରେ ଚିହ୍ନ ଦେଲି। ଦେଲା ପରେ ଫିତାକୁ 2 ଫୋଲ୍ଡ କରିକି ଏଠି ବି ଚିହ୍ନ ଦେଇଦେଲି। ଏଠି ବି ସେମିତି ଯେତିକି ଆମର ଅଛି ସେତିକି ହାଫ୍ କରିକି ଚିହ୍ନ ଦେଇକି ସେ ଚିହ୍ନକୁ ଚିହ୍ନକୁ ମିଶାଇକି ଆମର ଆର୍ମ ହୋଲ୍ର ସେପ୍ କରିଦେବା। ତ ଏଠି ମୁଁ 1 ଇଞ୍ଚରୁ 2 ଗାର କମ୍ରେ ଚିହ୍ନ ଦେଇକି ତାକୁ ଡାଉନ୍ କଲି। ଏଇଠି ଡାଉନ୍ କରିବା ମାନେ କାରଣ ହେଲା ଯେ ଆମର କାଖ ପାଖରେ ଯେଉଁ ଏକ୍ସଟ୍ରା କପଡ଼ାଟା ରୁହେ, କୁଚା ହେଇକି ରୁହେ, ତ ସେଠି ଆଉ କୁଚାଟା ବାହାରିବନି। ସେଇଥିପାଇଁ ଆମେ ଏଠି ଟିକେ ଡାଉନ୍ କରିବା। ତ ଏଇଠି ଆମେ ସୋଲ୍ଡରର ମାପ ନେବା। ଏଇଠି ଆମେ 4.5 ଚିହ୍ନରେ ମାପ ନେଇଯାଇଛୁ। ତଳକୁ 4 ଇଞ୍ଚରେ ନେଲୁ। ଉପରଟା ମୁଁ 4.5 ନେଲି, ତଳଟା 4 ଇଞ୍ଚରେ ହିଁ ମାପ ନେଇଗଲି। ନେଇକି ଆମେ ଗୋଟେ ବକ୍ସ କରିଦେଲେ। ଦେଖନ୍ତୁ, ଏ ଚାରିକଣିଆ ବକ୍ସ ହେଇସାରିଲା ପରେ ଏବେ ଆମେ ବୋଟ୍ ନେକ୍ର ସେପ୍ ଦେବା। ଦେଖନ୍ତୁ, ମୁଁ ଯେମିତି ବୋଟ୍ ନେକ୍ର ସେପ୍ ଦେଉଛି ସେମିତି ଦେବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାପରେ ଆମେ ନେକ୍ସଟ ସୋଲ୍ଡରରୁ ତଳକୁ 11 ଇଞ୍ଚରେ ହିଁ ଚିହ୍ନ ଦେଇଦେଲେ। ଚିହ୍ନ ଦେଇକି ତାପରେ ଆମେ 3.5 ଇଞ୍ଚ ଏପଟୁ 3.5 ଇଞ୍ଚରେ ଚିହ୍ନ ଦେବା। ତଳୁ 1 ଇଞ୍ଚ ଛାଡ଼ିକି ତାପରେ ଆମେ 3.5 ଇଞ୍ଚରେ ଚିହ୍ନ ଦେବା। ତ ଏଠି ମୁଁ 3.5 ଇଞ୍ଚରେ ଚିହ୍ନ ଦେଇଦେଇଛି। ତାପରେ ତାକୁ ବି ଗୋଟେ ବକ୍ସ କରିଦେବା। ଏ ଦେଖନ୍ତୁ, ବକ୍ସ ହେଇସାରିଲା ପରେ ତାପରେ ଆମେ ତା ଭିତରେ ରାଉଣ୍ଡର ସେପ୍ଟେ ଦେବା। ଯେହେତୁ ଆମର ଗୋଲ ବେକ କରିବା, ତ ଆମର ରାଉଣ୍ଡ ସେପ୍ ଦେବା। ଏଠି ଆପଣମାନେ ଚାହିଁଲେ ଠିକିରି ଟାଇପ୍ର କରିପାରିବେ, ପାନପତ୍ର କରିପାରିବେ, ଯେକୌଣସି ଡିଜାଇନ୍ ଆପଣମାନେ କରିପାରିବେ। ତ ମୋର ଏଠି ଗୋଲର ସେପ୍ କରିଦେଲି।
ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ, ମଝିରୁ ଜମାରୁ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କଟିଂଟା ଭଲସେ ଜାଣିପାରିବେନି। ଦେଖନ୍ତୁ, ମୁଁ ଧୀରେ ଧୀରେ ଗୋଲର ସେପ୍ କଲି, ଡଟ୍ ଡଟ୍ ପକାଇକି ଆଗ ଗୋଲ ସେପ୍ କରିଦେଲି, ତାପରେ ତାକୁ ସମ୍ପୂର୍ଣ୍ଣ ଗୋଲର ସେପ୍ଟା କାଟିଦେଲି। ଇଏ ମୋର ହେଇଗଲା ଗୋଲ ସେପ୍। ତ ଏବେ ଆମେ ସୋଲ୍ଡରରୁ ଆର୍ମ ହୋଲ୍ ସାଇଡ଼୍କି ହାଫ୍ ଇଞ୍ଚ ଡାଉନ୍ କରିକି ଗାର ଟାଣିଦେବା। ତ ଏ ଫାଇନାଲି ମୋର ହେଇଗଲା ବ୍ୟାକ୍ ସାଇଡ଼୍ର କଟିଂ। ଏଠି ଏବେ ଭିଡ଼ିଓ ଟିକେ ରଖୁଛି, ରହୁଛି, ଜୟ ଜଗନ୍ନାଥ।